ଟିମ୍ ଇଣ୍ଡିଆରେ ରହିଛି ବଡ଼ ଦୁର୍ବଳତା। ଏମିତି ହେଲେ ଭାରତ କେମିତି ଜିତିବ ବିଶ୍ୱକପ୍? ଆକାଶ ଚୋପ୍ରା କହିଲେ, ଯଥାଶୀଘ୍ର ଏହାକୁ ଠିକ୍ କର। ଭାରତର ପୂର୍ବତନ ବ୍ୟାଟ୍ସମ୍ୟାନ୍ ଆକାଶ ଚୋପ୍ରା ବିଶ୍ୱାସ କରନ୍ତି ଯେ ଭାରତର ଟି-20 ବିଶ୍ୱକପ୍ 2022 ଜିତିବାର ଆଶା ତାର ଦୁର୍ବଳ ବୋଲିଂ ଯୋଗୁଁ କ୍ଷୀଣ ହୋଇଯାଇଛି। ଚୋପ୍ରା ୟୁଜବେନ୍ଦ୍ର ଚହଲଙ୍କୁ ନିଜ କ୍ଷମତାକୁ ବଜାୟ ରଖିବାକୁ ପରାମର୍ଶ ଦେଇଛନ୍ତି ଏବଂ ପ୍ରାରମ୍ଭିକ ଟି-20ରେ ଅଷ୍ଟ୍ରେଲିଆ ବିପକ୍ଷରେ ଦ୍ରୁତ ବୋଲିଂ କରିବାକୁ ନେଇ ନିଜର ମତ ଦେଇଛନ୍ତି। ଆକାଶ ଚୋପ୍ରା ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ କଥାବାର୍ତ୍ତା କରୁଥିବା ବେଳେ କହିଛନ୍ତି, ଆମେ କହୁଛୁ ଯେ ହର୍ଷଲ ପ୍ରତ୍ୟାବର୍ତ୍ତନ କରିବେ, ବୁମରା ଫେରିଆସିବେ ଏବଂ ସବୁ କିଛି ଠିକ୍ ହୋଇଯିବ। କିନ୍ତୁ ଏମିତି ହେବନି, କାରଣ ଏହା ହେଉଛି ଜୀବନର ଦୁଃଖଦ ବାସ୍ତବତା। ବୁମରା ମୁମ୍ବାଇ ଇଣ୍ଡିଆନ୍ସ ଦଳରେ ଥିଲେ, ବାକି ଖେଳାଳିମାନେ ଭଲ ବୋଲିଂ କରିନଥିଲେ ଏବଂ ଚଳିତ ବର୍ଷ ମୁମ୍ବାଇ ଇଣ୍ଡିଆନ୍ସ ସହିତ କ'ଣ ଘଟିଲା ତାହା ସମସ୍ତେ ଦେଖିଲେ। ଗୋଟିଏ ମ୍ୟାଚ୍ରେ ଆପଣ 5ରୁ 6 ୱିକେଟ୍ ନେଇପାରିବେ, ବାକି ଦିନରେ ଆପଣଙ୍କୁ ସେତେ ୱିକେଟ୍ ମିଳିବନି। ଚୋପ୍ରା କହିଛନ୍ତି, ମୋ ମତରେ ଭାରତୀୟ ବୋଲିଂ ବହୁତ ଦୁର୍ବଳ ନଜର ଆସୁଛି। ୱିକେଟ୍ ନେବାରେ କୌଣସି ବିକଳ୍ପ ନାହିଁ। ଚହଲ ଦ୍ରୁତ ବୋଲିଂ ଜାରି ରଖିବେ, ସେ ଧୀର ବୋଲିଂ କରୁନାହାନ୍ତି। ଏସିଆ କପ୍ରେ ମଧ୍ୟ ଏହିଭଳି ଥିଲା। ତେବେ ମୋ କହିବା କଥା ଯେ ଯଦି ଆପଣ ଧୀର ବୋଲିଂ ନ କରନ୍ତି, ତେବେ ଆପଣ କିପରି ୱିକେଟ୍ ପାଇବେ? ଆହୁରି ମଧ୍ୟ ଚୋପ୍ରା କହିଛନ୍ତି ଯେ ଭାରତ ଯେଉଁଭଳି ଭାବରେ ପ୍ରଦର୍ଶନ କରୁଛି, ତାହାକୁ ବିଚାରକୁ ନେଲେ ଏପରି ଲାଗୁଛି ଯେମିତି ସେମାନେ ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜ୍ ହାରିପାରନ୍ତି। ଅଷ୍ଟ୍ରେଲିଆ ଦଳ ଏହାର କିଛି ଶ୍ରେଷ୍ଠ ଖେଳାଳିଙ୍କ ବିନା ଯାତ୍ରା କରିଛନ୍ତି। ଆକାଶ କହିଛନ୍ତି ଯେ ବାସ୍ତବତା ହେଉଛି ଭାରତରେ ଏକ ଦୁର୍ବଳ ବୋଲିଂ ଲାଇନ୍ଅପ୍ ରହିଛି। ଏହି ଲାଇନ୍ଅପ୍ ସହିତ ବିଶ୍ୱକପ୍ ଜିତିବାର ଆଶା କମିଯାଉଛି। ଯଦି ଆପଣ 208 ପରି ଏକ ବଡ଼ ସ୍କୋରକୁ ରକ୍ଷା କରିପାରିବେ ନାହିଁ, ତେବେ ପରିସ୍ଥିତି ଆହୁରି ଅଧିକ ଜଟିଳ ହେବାକୁ ଯାଉଛି।